ଅଣ୍ଡା ରେଟ୍ ହେଇଯାଇଥିଲା କହୁଥିଲୁ। ଏଇଠି ଦେଖ, କେତେ ବଡ଼ ବଡ଼ ଅଣ୍ଡା ଅଛି। ନଉନୁ, କରିକି ଖାଇବୁ।
କୁକୁଡ଼ା ଅଣ୍ଡା ନୁହେଁ, ଏଇଟା ହଉଛି ଚଢ଼େଇ ଅଣ୍ଡା। ଦେଖିକି ଜଣା ପଡୁନି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବୁଲିବାକୁ ଯାଇଥିଲୁ ତ ଜନତା ମଇଦାନରେ। ବର୍ତ୍ତମାନ ଆମେ ଏବେ ଅଛୁ ଭିତରେ। ତ ଦେଖିପାରୁଥିବେ, ଆଜି ଏତେ ବି ଗହଳି ନାହାନ୍ତି, ତଥାପି ଯେତିକି ଅଛନ୍ତି ସେତିକିରେ ବି କିଛି ଭଏସ୍ ଭଲରେ ଶୁଭୁନି। ତ ଯେଉଁମାନେ ବି ନୂଆ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଏଇ ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ। ତ ବହୁତ ମଜା ମଜା ଭିଡ଼ିଓ, କଥାବାର୍ତ୍ତା ସବୁ ଅଛି ଏଥିରେ। ଏ ଶୁଣୁ, ଖରା ଦିନ ଆଇଲାଣି, ବଡ଼ ବଡ଼ ଫ୍ୟାନ୍ ଦିଟା ଅଛି, ଏଇ ଦିଟା ଧରିକି ପଳା, ଏଇ ଦିଟା।
ଖରା ଦିନ ହେଲାଣି, ଫ୍ୟାନ୍ଟା ଧରି ଘରକୁ।
ଏଟା କୁକୁଡ଼ା ଫାର୍ମର ପୁରା ସେଇଠି। କୁକୁଡ଼ା ଫାର୍ମ କରିବ ତ ଏଇଟା ନେଲେ ଲାଭ ଅଛି।
ହଁ, ନେବା, ଭବିଷ୍ୟତକୁ ନେବା।
ହାତ ହାତ ମାରନା, ହାତ ମାରିଲେ ପଇସା। କୁକୁଡ଼ା ଅଣ୍ଡା ତଳେ ଫଟେଇ ଦେଲେ ରେ ଭାଇ।
ନା, ଏଇଟା ଡୁପ୍ଲିକେଟଟା, ଫାଟିବ।
ହଁ।
ଏଇଟା ଡୁପ୍ଲିକେଟ ଅଣ୍ଡାଟା, ଫାଟିବନି। ସୋଲଟା ପରା। ଏଇ ଭିତରକୁ ଯିବା ଚାଲ। ଗେଟ୍ ନମ୍ବର 2 କ'ଣ ଅଛି ଦେଖିବା।
ଗେଟ୍ ନମ୍ବର 2 ଦେଖି ଚାଲ।
ଆଉ ଗୋଟେ ଡୁପ୍ଲିକେଟ କେତେ ଅଛି ଡୁପ୍ଲିକେଟ ଭାଇ। ଚାଇନା କୁକୁଡ଼ା ଏଇଟା।
ଚାଇନା କୁକୁଡ଼ା।
ଏଇଟା ଦେଖ।
ଖାଇବ କିରେ?
ଏଇ ଚାଇନା ମାନେ କୁକୁଡ଼ା, ଆମେ ଓଡ଼ିଆ ଲୋକ କଣ ପାଇଁ ଖାଇବା? ଏଇଟା ହଉଛି ଆମ ଦେଶର କୁକୁଡ଼ା ବୋଧେ।
ହାଏ କୁକୁଡ଼ୁ। ଆସିକି କେମିତି ଲାଗୁଛି?
ଆସିକି ବହୁତ ଖୁସି ଲାଗୁଛି। ତ ଆସିଲେ ଏତେ ସବୁ ଦେଖିଲ କି ନାଇଁ? ଏଇଠି ଷ୍ଟପ୍ କରିବ।
ଖାଇବୁ କି?
ହଁ, ଏଇଠି ଗୋଟେ ନବା। ସାଲୁଆଲ ସାଲୁଆଲ। ଏଇଟା କୋଉ ମାଛ କହିଲ?
ପାତୁଆ।
ନା, ଏଇଟା ହଉଛି ମାଗୁର ମାଛ।
ତୁ କହ, କୋଉ ମାଛ?
ତା ନିଶ କେଡ଼େ କେଡ଼େ ଦେଖ। ଏଇଟା ରଙ୍ଗୀନ ମାଛ।
କେତେ କିଲୋ ହବ କହିଲୁ ଏଇଟା?
ମିନିମମ୍ 3-4 କିଲୋ ହବ।
ଏଇଟା ଆଘରେ ଆହୁରି ଅଛି।
ମାଛ କେତେ ସୁନ୍ଦର ଦେଖାଯାଉଛି।
ଘରୁ ନେଇକି।
ହଁ।
ତଳ ମାଛ।
ଦଳ। ଗାଈ ନୁହଁ, ସିଏ ପୁଅଟା।
ଗୁହାଳରେ ନାଁ କଣ ଦେଇଛ ସମସ୍ତଙ୍କର?
ସେଇଟା ନା ବଛା ହେଇନି ଭଲ।
ଆଉ କଣ ଲଗେଇଛ ବାହାରେ?
ସବୁ ଲାଗିଛି ଆଉ ଚାଷବାସ ହେଇଛି, କିଛି ହେଇନି ଗଛ। ବାପା ଚାଷ କରୁଛନ୍ତି।
ଆଁ?
ଦେଖ, ଆମ ବାପା ଚାଷ କରୁଛନ୍ତି।
କିଏ?
ଆମ ବାପା, ମାନେ ତମ ବାପା, ମୋ ଶ୍ୱଶୁର ବାପା ହିଁ ଚାଷ କରୁଛନ୍ତି।
ଆଉ ସେଇଠି ହେଇଠି କିଏ?
ପାଣି କାଢିବାକୁ ଯାଉଛନ୍ତି କୁହ।
ଏସା।
ସେଇଟା ହଉଛି ପାଳଭୂତଟା, ହଉଛି ଆମ ପୁଅ।
ପାଳଭୂତ ଆମ ପୁଅ। ଆଉ ତୁ କୋଉଟା ଏଇ ଭିତରୁ?
ମୁଁ ହଉଛି ମୁଁ ପାଣି କାଢିକି ଦଉଛି। ଆଉ ମୁଁ ପାଣି ନେଇକି ଘରକୁ ଯାଉଛି, ରୋଷେଇ କରିବି। ସେଇଟା ହଉଛି ଆମ କୁକୁଡ଼ା ଭାଡ଼ି।
କୁକୁଡ଼ା ହାଡ଼ି।
ଆମ ଝିଅ ତ ଦେଖା
ଆରେ, ଆମେ ଏଠି କୁକୁଡ଼ା ବି।
ହଁ, ଏଇଠି କୁକୁଡ଼ା ରାତିରେ ରହିବେ, ସେଠି ଭାଡ଼ିକି ଯିବେ। ଆଉ ଏଇଟା ହଉଛି ଆମ ଶିବ ମନ୍ଦିର।
ଏଇଠି
ମୁଁ ପାଣି ଆଣିକି ସେଇଠି ଘରେ ଥୋଇକି ମୁଁ ପୂଜା କରୁଛି।
ଏଇଟା ଆମ ଝିଅକୁ।
ଏଇଟା ଆମର ଦିଟା ଘର, ଏଇ ମଝିରେ ଆଉ ଗୋଟେ ଗୁହାଳ ଅଛି, ଛେଳି ଗୁହାଳ। ଝିଅକୁ ଦେଖିବାକୁ ଦେଖ, ଆମ ଝିଅ ଲଙ୍କା ଗଛ, ଟମାଟୋ ଗଛରେ ପାଣି ଦଉଛନ୍ତି। ନଳକୂଅ ଅଛି ନା, ପାଣି ଦଉଛନ୍ତି। ଖରା ହଉଛି ଗଛ।
ବୁଲି ବୁଲି ହାଲିଆ ଲାଗିଲାଣି ନାଇଁ? ବୁଲି ବୁଲି ହାଲିଆ ହେଇଗଲାଣି। କଣ କହିବୁ କହ?
ଆମ ଝିଅ ଗୋଟେ ବଢିଆ ଜିନିଷ କରିଛନ୍ତି, ଆସ।
ଆଉ କଣ କହିଛନ୍ତି?
ଠାକୁର ବସେଇଛନ୍ତି।
ଠାକୁର ବସେଇଛନ୍ତି।
ଠାକୁରାଣୀ ବସେଇଛନ୍ତି ଆଉ ପୋଖରୀ ପାଖରେ ଆଉ। ଚାଲ, ଚାଲ, ବେଶୀ ଦେଖିଦେଲେ ଆସ। କେତେ ଭେରାଇଟିର ମାଛ, ବଡ଼ ସାର୍କ। ଏ ସାର୍କ ଦେଖ, ଏ ସାର୍କ ପ୍ରଥମ ଥର ଦେଖିଲି, ମିନି ସାର୍କ।
ହଁ, କହ।
ପ୍ରଥମ ଥର ଦେଖିଲି ମିନି ସାର୍କ। ସେଟା ଗୋଟେ କି ମାଛ?
ନବୁ କି?
ଏଇଠି ଗୋଟେ ନେଇକି ଆମ
ସେଟା ଗୋଟେ ଗାଈ କ୍ଷୀର ଧଳା, ଏଟା ମଇଁଷି କ୍ଷୀର କଳା, ତ ସେଇଥିପାଇଁକା ହେଇଛି।
ମାଛଟା କୋଉ ମାଛ? ଏଇଟା ସେଇ ମାଛଟା କି?
ଆଉ ଥରେ ଯା, ସବୁ ଦେଖ। କଣ ଦେଖୁଛୁ?
ମାଛ ଦେଖୁଛି, ଗୋଟେ ମାଛ ମରିଯାଇଛି ଦେଖ।
ମାଛଟା ମରିଯାଇଛି। ଚାଲ, ସିଆଡ଼େ ଆଗକୁ ଚାଲ ଦେଖିବା।
ଧାନ ବିଲ ମଝିରେ ମାଛ ଚାଷ ହେଇଛି।
ସବୁ କ୍ୟାମ୍ପରେ ଅଲଗା ଅଲଗା ଭେରାଇଟିର ମାଛ ଏବେ ଅଛନ୍ତି। ଏଇଟା କ'ଣ ବତକ? ଆଉ ବତକ ନା କ'ଣ?
ଦେଖ, ଆମ ପୁଅ ଏଇଠି ବତକ ଜଗିଛି ଦେଖ। ଏଠି ଧାନ, ଏଠି ଗେଣ୍ଡୁ ଗଛ, ଏଠି ସିମଲା ମିର୍ଚ। ଆଉ ସେଇଟା ସେଇଟା ଗୁଆ।
ଭିତରେ ମାଛ ଅଛନ୍ତି।
ସେପଟେ ତ ପୋଖରୀ, ମାଛ ସବୁ, ଆଉ ନଡ଼ିଆ ଗଛ, କଦଳୀ ଗଛ, ହଳଦୀ ଗଛ।
କାଇଁ ବୋର୍ଡ କାଇଁ? ଆଉ କ'ଣ? ପଚାରେ ପଚାରେ।
ପୁଅ, ଏଇଠି କଣ କରୁଛ? ଟାଟା।
ଏଟା ଫାର୍ମ ହାଉସଟା। ଚାଲ ଆୟା ଚାଲ।
ମେଣ୍ଢି ପାଇଁ ତକିଆ ଦିଆହେଇଛି ଶୋଇବାକୁ। ମେଣ୍ଢି ପାଇଁ ତକିଆ ଦିଆହେଇଛି ଶୋଇବାକୁ।
ଆଁ?
ମେଣ୍ଢି ପାଇଁ ତକିଆ ଦିଆହେଇଛି ଶୋଇବାକୁ। ସେ ରାତିରେ ତକିଆ
ଘୁଷୁରୀ।
3 ବର୍ଷ ପର୍ଯ୍ୟନ୍ତ ଦୁଧିଆ ଗାଈ ବା ମଇଁଷିଙ୍କ ବୀମା ପାଇଁ ପ୍ରିମିୟମ ଦେୟରେ 50% ରିହାତି। କୃତ୍ରିମ ପ୍ରଜନନ ଦ୍ୱାରା
କଣ ହେଲା ବେ?
50 ଗୋପାଳକଙ୍କ ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଗୋପାଳନ, ମଇଁଷି ପାଳନ ଯୋଜନାରେ ରାଜ୍ୟ ସରକାର ଉନ୍ନତ ପ୍ରଜାତିର ଗାଈ କିମ୍ବା
ବିଦେଶୀ କୁକୁଡ଼ା।
ଚାଲ, ସେଇ ମଝିକି ଯିବା ଚାଲ। ହଁ।
ଖାଇବା ଚାଲ, ଭୋକ ଲାଗିଲାଣି।
ହଁ। ଖେଳିବୁ କିରେ ଦୋଳି?
ମୁଁ ଛୋଟ ପିଲା ନା।
ଖେଳିଲୁ ଟିକେ, ଯା ଦୋଳି ଖେଳିବୁ। ସେଇଟା ଯା, ଷଣ୍ଢ ଉପରେ ବସିବନି, ଯା ଦେଖିବା, ଯା ଯା ପଡ଼ିବ। ତ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।
ବଢ଼ିଆ ଲାଗିଲା। ହଁ, ଚାଲ, ଗାଡ଼ି ବାହାର କର। ଏତେ ଗହଳିରେ କେମିତି ବାହାର କରିବ?